ଦିଲ୍ଲୀ ବିସ୍ଫୋରଣ ଘଟଣା ଡିଏନ୍ଏ ପରୀକ୍ଷାରୁ ଜଣାପଡ଼ିଲା ଆତଙ୍କୀ ଉମର ହିଁ ଥିଲା କାରରେ ଘଟାଇଥିଲା ବିସ୍ଫୋରଣ। ସେପଟେ ଆତଙ୍କୀ ଡାକ୍ତର ଉମରକୁ ତୁର୍କୀରୁ ହ୍ୟାଣ୍ଡଲର ଦେଉଥିଲା କମାଣ୍ଡ। ପୁରା ଅପରେସନ ଚାଲିଥିଲା ବିଦେଶରୁ। ସ୍ୱତନ୍ତ୍ର ଆପ୍ରେ ମେସେଜ ମାଧ୍ୟମରେ ହେଉଥିଲା କଥାବାର୍ତ୍ତା। ଦିଲ୍ଲୀ ବିସ୍ଫୋରଣ ପାଇଁ କେମିତି ହୋଇଥିଲା ଅର୍ଥ ଯୋଗାଡ଼ ହେଲା ଖୁଲାସା। ଚାରି ଆତଙ୍କୀ ମିଳିତ ଭାବେ ଯୋଗାଡ଼ କରିଥିଲେ 20 ଲକ୍ଷ। ଉମରକୁ ଦିଆଯାଇଥିଲା ଟଙ୍କା। ଗୁଡ଼ଗାଁରୁ କିଣିଥିଲେ 3 ଲକ୍ଷ ଟଙ୍କାରେ 20 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର। ଆଇଇଡି ପ୍ରସ୍ତୁତିରେ ହୋଇଥିଲା ବ୍ୟବହାର। ଆତଙ୍କୀଙ୍କ ପ୍ରତି ଶୂନ୍ୟ ସହନଶୀଳତା। ଆତଙ୍କବାଦ ଦମନ ପାଇଁ ନିଆଯିବ କଡ଼ା ପଦକ୍ଷେପ। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାମଲାର ତ୍ୱରିତ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ପିଏମ୍ଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଆସିବ ବିହାର ଜନାଦେଶ। 2025 ନିର୍ବାଚନରେ କାହାର ହେବ ବାଜିମାତ? ପୁଣି ଏନ୍ଡିଏ ସରକାର ନା ବିରୋଧୀ ପିନ୍ଧିବେ ମୁକୁଟ? ମହିଳା ଭୋଟର ହେବେ କି ନିର୍ଣ୍ଣାୟକ? ମତଦାନରେ ପୁରୁଷଙ୍କଠାରୁ ବହୁ ଆଗରେ ମହିଳା। ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ ଆକଳନ। କାଲି ଆସିବ ନୂଆପଡ଼ା ରେଜଲ୍ଟ। କିଏ ପିନ୍ଧିବ ବିଜୟ ମୁକୁଟ? ଉପନିର୍ବାଚନରେ ମହିଳାଙ୍କ ବମ୍ପର ଭୋଟିଂ। ପୁରୁଷଙ୍କ ତୁଳନାରେ କରିଛନ୍ତି ଅଧିକ ମତଦାନ। ଉଭୟ ବିଜେପି ଓ ବିଜେଡିର ଦାବି, ମହିଳା ଭୋଟ ଯିବ ଆମ ସପକ୍ଷରେ। 83.45% ମତଦାନ ସହିତ ସବୁ ରେକର୍ଡ ଭାଙ୍ଗିଲା ନୂଆପଡ଼ା ଉପନିର୍ବାଚନ ଭୋଟିଂ। ଖସୁଛି ପାରଦ, ରାଜ୍ୟରେ ବଢୁଛି ଶୀତ। 15 ଡିଗ୍ରୀ ତଳେ ରାଜ୍ୟର ବହୁ ସହର। ରାଉରକେଲା ତାପମାତ୍ରା 10.5 ଡିଗ୍ରୀ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।